ଆଜି ରବି 2025-26 ଆମର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ସବୁ ବିଭାଗର ଅଫିସର ଏବଂ ଡାଇରେକ୍ଟର, ଫିଲ୍ଡ ଅଫିସର୍ସ, କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମ ରବି 2025-26 ପାଇଁ ଯାହା ରାଜ୍ୟ ସରକାର ଉଦ୍ୟମ ହାତକୁ ନେଇଛନ୍ତି, ଯେଉଁଟା କରିବା ପାଇଁ ଯାଉଛନ୍ତି, ସେ ବାବଦରେ ପ୍ରଫେସର ରାଉଲ, ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ପାଣିର ସ୍ଥିତି ବି ଯେଉଁଟା ମ୍ୟାଡ଼ାମ୍ ଅନୁ ଗର୍ଗ, DC, development commissioner କହିଲେ, ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ଆମ ଆଡିକ୍ୱେଟ୍ ୱାଟର ଷ୍ଟୋରେଜ୍ ବି ଅଛି। ରବି କ୍ରପ୍ଟା ବି ଆମ ଏଇ ବର୍ଷ ଭଲ ହେଇପାରିବ, ଚାଷ ଭଲ ହେଇପାରିବ। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ବି ଯେଉଁ ଭିଜନ ରହିଛି କି to make India self sufficient in ଦଲହନ, ତିଲହନ, ଡାଲି ପ୍ରଡକ୍ସନ୍, ପଲସେସ୍ ପ୍ରଡକ୍ସନ୍ ଏବଂ ତେଲ ପ୍ରଡକ୍ସନ୍ ରେ ଆମେ ଆଜି ବି ଇମ୍ପୋର୍ଟ କରୁଛୁ ବିଦେଶରୁ, ତାକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଆମେ ଉଦ୍ୟମ କରିବା। ଆମ ଯେଉଁ ଏଗ୍ରିକଲଚର ଫାର୍ମସ୍ କେତେଟା ଜାଗାରେ ଅଛି, ମୁଁ ସଚିବ ମହୋଦୟକୁ ଅନୁରୋଧ କରିଛି, let us put the farms also to good use. Storage capacity ରାଜ୍ୟରେ ଯେହେତୁ କମ୍ ଥିବା କାରଣରୁ lifting of rice and other materials from the state is becoming a concern. ତ ସେ ବାବଦରେ କେନ୍ଦ୍ର ସରକାର ସହ ଯେଉଁ ଆମେ ଆଲୋଚନା କରିକରି ଆସିଛୁ, କେନ୍ଦ୍ର ସରକାର କହିଛି ଆପଣ ପ୍ରାଇଭେଟ୍ ପାର୍ଟିସିପେଣ୍ଟସକୁ ନେଇକରି PPP ମୋଡ଼ରେ ଷ୍ଟୋରେଜ୍ କାପାସିଟିକୁ ବଢ଼ାନ୍ତୁ, ସୋ that ଆମେ ତାକୁ we can hire and take on rent. ସେ ଦିଗରେ ଆମ ଯେଉଁ ଗଭର୍ଣ୍ଣମେଣ୍ଟର ଫାର୍ମସ୍ ଅଛି, ସେଠି ବି କିଛି ଷ୍ଟୋରେଜ୍ କାପାସିଟି ବଢ଼ାଇବା ପାଇଁ କୋଲ୍ଡ ଷ୍ଟୋର୍ ଚେନ୍ର କାମଟା ଆରମ୍ଭ ହେଇଯାଇଛି। ଆଲୁ ପ୍ରଡକ୍ସନ୍ ଗତ ବର୍ଷ ଯାହା ଆମେ କରିଥିଲୁ, ଗୋଟେ ପ୍ରକାର ଆମେ ଟାଇଡ୍ କରିଗଲୁ, ଯେଉଁ ବଙ୍ଗାଲ ଆମକୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଥିଲା। ଏଇ ବର୍ଷ ଆମେ last year 1,82,000 metric ton ଆଲୁ ପ୍ରଡକ୍ସନ୍ ପାଇଁ ଆମେ ଟ୍ୟୁବର ଆଣିକରି ଫ୍ରମ୍ UP and Punjab ଆଣିକରି ଦେଇଥିଲୁ। ଏଇ ବର୍ଷ ବି ଆମେ ତାକୁ ବଢ଼େଇକରି ଅଲମୋଷ୍ଟ 3 ଲାଖ ମେଟ୍ରିକ୍ ଟନ୍ର ଟ୍ୟୁବର ବଣ୍ଟନ କରିବୁ। ଏହାକୁ ଆମେ ଅନଲାଇକ୍ ଦି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ଯେଉଁ ସମୟରେ ତାକୁ ଟ୍ୟୁବର ଲଗାଇବା ପାଇଁ ସମୟ ହେଉଥିଲା, ସେ ସମୟରେ ନ ଦେଇକରି ଡେରିରେ ଦେଉଥିଲେ, ଆମେ ତାକୁ ଇନ୍ ଟାଇମ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇକରି ଅଲରେଡ଼ି ଆମେ ଯେଉଁ ଟ୍ୟୁବର ଆଣିବା ଦରକାର, ସେଟାକୁ ଆମେ ଇଣ୍ଡେଣ୍ଟ କରିକରି ସେ ରାଜ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିକରି ଟେଣ୍ଡର କରିକରି ତାକୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଇନ୍ ଟାଇମ୍ ଆମେ seeds and everything will be provided to the farmers.